ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷଙ୍କର ସଶକ୍ତିକରଣ ନିମନ୍ତେ ସଖା ସାମାଜିକ ଅନୁଷ୍ଠାନ ପକ୍ଷରୁ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଆଜି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବ୍ୟାସନଗରର ନବ ଉତ୍କଳ ମହିଳା ସମିତି ସାପଗଡ଼ିଆଠାରେ ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷଙ୍କ ନିମନ୍ତେ ଏକ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସହ ଭାଗୀଦାରେ କାର୍ଯ୍ୟରତ ଏହି ସ୍ୱୀକୃତି ସଖାର ମୂଳ ଲକ୍ଷ୍ୟ ହେଲା ତୃତୀୟ ଲିଙ୍ଗୀ ବ୍ୟକ୍ତିମାନଙ୍କୁ କିପରି ସ୍ୱାବଲମ୍ବୀ କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଜିର ସମାଜ ଏହି ବର୍ଗ ଓ ଲୋକମାନଙ୍କୁ ଭିକ୍ଷାବୃତ୍ତି, ଦେହଜୀବୀ, ନର୍ତ୍ତକୀ, ବହୁରୂପୀ ଭଳି ଭିନ୍ନ ବେଶରେ ଦେଖି ଆସୁଥିବା ବେଳେ ସାଧାରଣତଃ ଏହି ଲୋକମାନଙ୍କ ପାଖରେ ନିଜର ପେଟ ପୋଷିବା ପାଇଁ ଅନ୍ୟ କିଛି ଉପାୟ ନଥାଏ। କାରଣ ଏହି ବ୍ୟକ୍ତି ବିଶେଷମାନେ ଅନ୍ୟ କାର୍ଯ୍ୟରେ ନିୟୋଜିତ ରହିଲେ ସମାଜ ତାହାକୁ ସହଜରେ ଗ୍ରହଣ କରିବାର କୁଣ୍ଠାବୋଧ କରେ। ତେଣୁ ଏହି ବ୍ୟକ୍ତିମାନେ କିପରି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଆଜି କାର୍ଯ୍ୟ କରୁଥିବା ଏହି ସଖା ସଂସ୍ଥାଟି ନିଜର ତତ୍ପରତା ଦେଖାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳିକା ସବିତା ରାଉତ ଓ ଯାଜପୁର ଜିଲ୍ଲା କିନ୍ନର ଆସୋସିଏସନର ସଭାପତି କାଜଲ ନାୟକ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ସ୍ୱୀକୃତି ସଖାର ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ଲକ୍ଷ୍ମୀପ୍ରିୟା ସାହୁ ତୃତୀୟ ଲିଙ୍ଗୀଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଉପରେ ନିଜର ମନ୍ତବ୍ୟ ରଖିବା ସହ କିପରି ତାକୁ ତାଲିମ ପ୍ରଦାନ କରାଯାଇ ନିଯୁକ୍ତି ସୁଯୋଗ ଦିଆଯିବ ତାହା ଉପସ୍ଥାପନା କରିଥିଲେ।
ମୁଁ କାଜଲ ନାୟକ, ଯାଜପୁର କିନ୍ନର ସଂଘର ସଭାପତି, ଯାଜପୁର ଜିଲ୍ଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ତ କିନ୍ନରମାନେ କେମିତି ମେନ୍ ଷ୍ଟ୍ରିମ୍ରେ ଆସିବା ଆଉ ସେମାନଙ୍କୁ ଲାଇଭଲିହୁଡ଼ ହିସାବରେ, ମିଶନ ଶକ୍ତି ହିସାବରେ କେମିତି ସାମିଲ କରାଯିବ। ତ ତାଙ୍କର ଆଜି ପ୍ରୟାସ ସଖାରେ ରହିଛି। ଆଜି ଆମର ଡିପାର୍ଟମେଣ୍ଟ DSS ଆସିଥିଲେ, ଆମ ସହିତ ଡିସ୍କସନ୍ କରିଛନ୍ତି। ତ କିନ୍ନରମାନେ ଯେମିତି ବେଗିଂ ହେଉ କିମ୍ବା ରାସ୍ତାରେ ସେକ୍ସ ୱାର୍କ ହେଉ, କୌଣସି ଜାଗାରେ ଯଦି ଅନଧିକାର କାର୍ଯ୍ୟ କରୁଛନ୍ତି, ତା ଦେହରୁ ଦୂରେଇକି ତ ସେମାନେ ମୁଖ୍ୟ ସ୍ରୋତରେ ଯେମିତି ସାମିଲ ହେବେ, ତ ତା ଉପରେ ଡିସ୍କସନ୍ ଚାଲିଥିଲା। ତ ସିଏ ଆମକୁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି। ତ ଆମମାନଙ୍କୁ କେମିତି ଲାଇଭଲିହୁଡ଼ର କେମିତି ମିଶନ ଶକ୍ତି ସାମିଲ କରିବା କିମ୍ବା ଆମକୁ SHG ଫର୍ମାନ୍ସ କରିକି SHG ଦ୍ୱାରା କେମିତି ଆମମାନଙ୍କୁ ଆଗକୁ ଟ୍ରେନିଂ ଦେଇକି SHG ଥ୍ରୁରେ ଆମମାନଙ୍କୁ ଯେମିତି ଆଗକୁ ସାମିଲ କରିବା ଆମ ପିଲାମାନଙ୍କୁ। ତ ମୁଁ ଏଠି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ସେମାନଙ୍କର ଯେତିକି ସ୍କିମ୍ ଗୁଡ଼ା କରୁଛନ୍ତି, ଆମମାନଙ୍କୁ ମଧ୍ୟ ସାମିଲ କରୁଛନ୍ତି। ଆଉ ସେଇଭଳିଆ ତ କାଗଜ କଲମରେ ସୀମିତ ନ ରହୁ, ଯେତିକି ସ୍କିମ୍ ବାହାରୁଛି ଆମମାନଙ୍କୁ ପ୍ରପର୍ ୱେରେ ଆମମାନଙ୍କୁ ସାମିଲ କରାଯାଉ, ଆମମାନଙ୍କୁ ଆମେ ଆଜି ଖୁସି ବ୍ୟକ୍ତ କରିବୁ।
ଆର ବିଶେଷତ୍ୱ ହେଉଛି ଯେ ଯେଉଁ କିନ୍ନର ମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାହେଇଛି, ତାଙ୍କୁ ଯେଉଁଭଳି ଭାବରେ ପୂର୍ବରୁ ଥିଲା, ସେମାନଙ୍କୁ ଗୋଟେ ଆମେ ନାରୀ ବା ପୁରୁଷ କୌଣସି ମାନେ ଗୋଟେ ଜେଣ୍ଡର ଭାବରେ ତାଙ୍କୁ ଆମେ ଗ୍ରହଣ କରିପାରୁନଥିଲେ। କିନ୍ତୁ ସେମାନେ ଆଜି ଥାର୍ଡ଼ ଜେଣ୍ଡର ଭାବରେ ତାଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହିତ ସେମାନଙ୍କ ପାଇଁ ଯେଉଁ ଯାହା ସବୁ ମାନେ ସ୍କିମ୍ ଆସିଛି ଆମ ସରକାରଙ୍କ ତରଫରୁ, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସାମିଲ କରାଯାଉଛି। କାହିଁକିନା ସମସ୍ତେ ମଣିଷ, ପ୍ରତ୍ୟେକ ମଣିଷକୁ ସମାଜରେ ସମାନ ଅଧିକାରରେ ବଞ୍ଚିବାର ଅଛି। ସେ ନାରୀ ହେଉ ବା ପୁରୁଷ ହେଉ ବା ସେ ଥାର୍ଡ଼ ଜେଣ୍ଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ମଣିଷର ସମାନ ଅଧିକାର ଅଛି। ସେମାନେ କିପରି ଭାବରେ ଜୀବିକା ନିର୍ବାହ କରିବେ, ସେମାନେ ସ୍ୱାବଲମ୍ବୀ ହେବେ, ସେମାନେ ଆଉ ରାସ୍ତା କଡ଼ରେ ହେଉ କି ଟ୍ରେନରେ ହେଉ କି କେଉଁଠି ସେମାନେ ବେଗିଂ କରିବେନି। କାରଣ ସେଥିରେ ଖାଲି ଆମେମାନେ ଯେ ମାନେ ଇଏ ହେଉଥିଲେ, ମାନେ ଆମେମାନେ ଟର୍ଚର ହେଉଥିଲେ ସେ କଥା ନୁହେଁ, ସେମାନେ ବି ସେଥିପାଇଁ ବହୁତ ସମୟରେ ଅସମ୍ମାନିତ ହୁଅନ୍ତି, ଅପମାନିତ ହୁଅନ୍ତି। କିନ୍ତୁ ସବୁ ପଛରେ ସେମାନଙ୍କର ଜୀବିକା ଯେହେତୁ କୌଣସି ପ୍ରକାରର ନିର୍ବାହ କରିବାକୁ ନଥିଲା, ସେହିପରି ପନ୍ଥାକୁ ସେମାନେ ଅବଲମ୍ବନ କରିଥିଲେ। ବର୍ତ୍ତମାନ ସେମାନଙ୍କୁ କିପରି ସେଥିରୁ ଦୂରେଇବେ, ସେଥିପାଇଁ ସରକାର, ଆମର ରାଜ୍ୟ ସରକାର ସେଥିପାଇଁ ବହୁତ ମାନେ ତାଙ୍କ ପାଇଁ ବିଭିନ୍ନ ଯୋଜନା ଆଜି ସାମିଲ କରିଛନ୍ତି। ସେ ମାନେ କିପରି ଭାବରେ ଯେଉଁ ସବୁ ସରକାରଙ୍କ ଯୋଜନା ଆସି ପହଞ୍ଚିଛି, ସେଥିରେ ସେମାନେ ସାମିଲ ହୋଇପାରିବେ। ତାଙ୍କର ଭୋଟ I card ସେମାନେ ପାଇସାରିଛନ୍ତି, ସେମାନଙ୍କର ରାସନ କାର୍ଡ଼ ପାଇଛନ୍ତି, ସେମାନେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଛନ୍ତି ଏବଂ କିପରି ବିଭିନ୍ନ ଟ୍ରେନିଂ ନେଇକି ସେମାନେ SHG group ମାଧ୍ୟମରେ ଯେମିତି ଅନ୍ୟମାନଙ୍କୁ ଦିଆଯାଉଛି, ସବୁ ସମସ୍ତ ପ୍ରକାର ପ୍ରଶିକ୍ଷଣ ଶିବିର କରାଯାଇକି ତାଙ୍କୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ସହଯୋଗ କରିବା ପାଇଁ ସରକାର ହାତ ବଢ଼ାଇଛନ୍ତି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଆମର ସଖା ଅର୍ଗାନାଇଜେସନରେ ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର ଭାବେ ସ୍ୱୀକୃତି ପ୍ରୋଗ୍ରାମରେ କାମ କରୁଛି। ତ ଆମେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ଏଠି ଆମେ କରିଛୁ, ଆମେ ଏଇ ରିସେଣ୍ଟ ଡିସେମ୍ବରରେ ହିଁ ଆମେ ହାତକୁ ନେଲୁ କାମ ଯାଜପୁରରେ କରିବା ପାଇଁ। କିନ୍ତୁ ଆ ପୂର୍ବରୁ ମଧ୍ୟ ଆମେ ଆଉ ଅଲରେଡ଼ି 7ଟା ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛୁ।
ସ୍ୱୀକୃତି ପ୍ରୋଗ୍ରାମରେ ଯେଉଁ ଯୋଜନା ଅଛି, ସେ ଯୋଜନାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଏ ଯେଉଁ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସମାଜରେ ଅବହେଳିତ, ବାଛନ୍ଦ, ଘୃଣା ଏସବୁର ଶିକାର ହେଉଛନ୍ତି। ତେଣୁ ପ୍ରଥମତଃ ତାଙ୍କର ଜୀବନ ଆଉ ଜୀବିକା ଏ ଦୁଇଟା ଯାକୁ କେମିତି ସୁଚାରୁ ରୂପେ ଆମେ ଠିକ୍ ଭାବରେ ନେଇପାରିବା ଆଉ ତାଙ୍କର ସାମୂହିକ ବିକାଶ ନିମନ୍ତେ ଆମେ କେମିତି ପ୍ରଚେଷ୍ଟା କରିବା, ସରକାରୀ ସ୍ତରରେ ଯେତେ ଯୋଜନା ଅଛି ସବୁ ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ ଆଉ ଯେମିତି ଗୋଟେ ପୁରୁଷ ମହିଳା ଅଛନ୍ତି ସେଇଭଳି ଭାବରେ ତାଙ୍କୁ ମଧ୍ୟ ସମାନତାର ଅଧିକାର ଦିଆଯାଉ। ଏଇଟା ହିଁ ଆମର ପ୍ରୟାସ, ଏଇ ପ୍ରୋଗ୍ରାମର ମଧ୍ୟ ଏଇଟା ମୂଳ ଲକ୍ଷ୍ୟ। ଆଉ ତା ସହିତ ଆମର ଯେଉଁ ଗୋଷ୍ଠୀ ସ୍ତରୀୟ ବିଭିନ୍ନ ନେତା ନେତ୍ରୀମାନେ ସବୁ କାମ କରୁଛନ୍ତି ମଧ୍ୟ ଆଗ ଧାଡ଼ିକୁ ଆସିକି, ସେମାନେ ମଧ୍ୟ ବହୁତ ସହଯୋଗ କରିବା ଆବଶ୍ୟକ ଏସବୁ ପଦକ୍ଷେପରେ।
ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।